ନମସ୍କାର, ଜୟ ଜଗନ୍ନାଥ। ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟିଏ ନୂତନ ଭିଡ଼ିଓକୁ ଆମର ଏଇ ଛୋଟିଆ ଚ୍ୟାନେଲ ଦର୍ପଣ ମାଧ୍ୟମରେ। ଦର୍ଶକ ବନ୍ଧୁ, ଆମ୍ଭମାନଙ୍କର ଜାରି ରହିଛି ସେଇ ଚେଷ୍ଟା ପ୍ରଚେଷ୍ଟା, ମାଳିକା ବର୍ଣ୍ଣିତ ଗୁପ୍ତ ପୀଠ ବୁଲିବା ଏବଂ ସେ ବିଷୟରେ ଥିବା ତଥ୍ୟ ସଂଗ୍ରହ କରିବାର ଦୌଡ଼। ଆଜି ଆମ୍ଭେମାନେ ଆସି ପହଞ୍ଚି ଯାଇଛନ୍ତି ଗୋଟିଏ ପ୍ରସିଦ୍ଧ ଦ୍ୱାପର ଯୁଗର ପୀଠ, ଯେଉଁ ପୀଠର ପ୍ରତ୍ୟକ୍ଷ ସମ୍ବନ୍ଧ ରହିଛି ଦ୍ୱାପର ଯୁଗ ସହିତ। ଦ୍ୱାପର ଯୁଗର ମହାଭାରତ ଯୁଦ୍ଧ କାଳରେ ପାଣ୍ଡବ କୌରବମାନଙ୍କର ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ପୁତ୍ର ଯେଉଁ ସ୍ଥାନରେ ଲୁଚି ରହିଥିଲେ, ଯେଉଁ ବିଳ ଅର୍ଥାତ୍ ଗାତରେ ଲୁଚି ରହିଥିଲେ, ସେହି ବିଳ ଆଜି ଆମ୍ଭେମାନେ ଦେଖିବାକୁ ଯିବା। ଆପଣମାନେ କେବେ ଦେଖିଛନ୍ତି ଏସବୁ ଜିନିଷ? ତେବେ ଆସନ୍ତୁ, ଆଜି ଆମ୍ଭେମାନେ ଏପରି ଏକ ସ୍ଥାନକୁ ଆପଣଙ୍କୁ ନେଇଯିବୁ, ଯେଉଁ ସ୍ଥାନରେ ଦ୍ରୋଣାଚାର୍ଯ୍ୟଙ୍କର ବିଳ ଅଛି। ଗଙ୍ଗା ମାତାଙ୍କର ପୀଠ ଗୋଟିଏ ପ୍ରସିଦ୍ଧ ପୀଠ। ଗଙ୍ଗା ମାତାଙ୍କର ପୀଠ ଗୋଟିଏ ପ୍ରସିଦ୍ଧ ପୀଠ, ଯେଉଁଠି ପର୍ବତ ଶିଖରରେ ପାଣି ଝରୁଛି, ଗଙ୍ଗା ମାତା ପ୍ରକଟିତ ହେଇଛନ୍ତି। ଗୋଟିଏ ପ୍ରସିଦ୍ଧ ପୀଠ, ଯେଉଁ ପୀଠରେ ଗୁମ୍ଫା ଗହ୍ୱରରୁ କୀର୍ତ୍ତନର ଧ୍ୱନି ଶୁଭୁଛି, ମହାପ୍ରଭୁଙ୍କର ନାମ କୀର୍ତ୍ତନ ଶୁଭୁଛି। ଲୋକେ କହନ୍ତି ଏ ସ୍ଥାନଟି ଅତ୍ୟନ୍ତ ପ୍ରସିଦ୍ଧ, ଭଗବାନ ସେଠାରେ ବିରାଜମାନ କରିଛନ୍ତି। ଅନେକ ସାଧୁ ସନ୍ଥ ସେଇ ଗୁମ୍ଫା ଗହ୍ୱରରେ ରହିଛନ୍ତି। କଥିତ ଅଛି ଯେ ପୁରାଣ ଯୁଗରେ ଅଶ୍ଵତ୍ଥାମା ସେଠାରେ ଲୁଚି ରହିଥିଲେ। ଏହି ଅଞ୍ଚଳ ଅତ୍ୟନ୍ତ ପବିତ୍ର, ଗୌରବମୟ, ଯେଉଁ ସ୍ଥାନରେ ନିକଟରେ ପଞ୍ଚୁ ପାଣ୍ଡବ ରହୁଥିଲେ। ଏହି ସ୍ଥାନର ନିକଟରେ ବିଦୁର ରହୁଥିଲେ। ଏହି ସ୍ଥାନର ନିକଟରେ ଦ୍ରୋଣାଚାର୍ଯ୍ୟଙ୍କର ମନ୍ଦିର ଦେଖାଯାଏ, ବିଦୁରଙ୍କର ଗାଦି ଦେଖାଯାଏ, ମହାମାନ୍ୟ ଉଦ୍ଧବଙ୍କର, ଭକ୍ତ ଶିରୋମଣି ଉଦ୍ଧବଙ୍କର ଗାଦି ଦେଖାଯାଏ, ଯେଉଁଠି ବିଦୁରଙ୍କର ମହାପ୍ରଭୁ ନିଜେ ଶାଗ ଭଜା ଖାଆନ୍ତି ଏବଂ ଯେଉଁ ସ୍ଥାନରେ ପାଣ୍ଡବମାନେ ରହନ୍ତି, ସେଇଭଳି ଏକ ପ୍ରସିଦ୍ଧ ସ୍ଥାନ ଆପଣମାନେ ଆସନ୍ତୁ ଦେଖିବେ। କୁହାଯାଏ ଯେ ଏକଦା ଏହି ସ୍ଥାନରେ ପଞ୍ଚୁ ପାଣ୍ଡବମାନେ ଭ୍ରମଣ କରୁଥିବା ସମୟରେ ମାତା କୁନ୍ତୀଙ୍କୁ ଅତ୍ୟନ୍ତ ତୃଷ୍ଣା ହୋଇଛି ଏବଂ ତୃଷ୍ଣାରେ ଆକୁଳିତ ହୋଇ ସେ ଜଳ ପାଇନାହାନ୍ତି ପାନ କରିବା ପାଇଁ। ତେଣୁ ସେ ତୃଷ୍ଣାରେ ବିକଳ ହୁଅନ୍ତେ ଧନୁର୍ଧାରୀ ଅର୍ଜୁନ ଦ୍ୱିତୀକୃଷ୍ଣ ନିଜର ଶର ମୁନରେ ଶରାଘାତ କରିଛନ୍ତି ଏହି ପର୍ବତ ଶିଖରକୁ, ଆଉ ପ୍ରକଟିତ ହୋଇଛନ୍ତି ଗଙ୍ଗା ମାତା। ସେହି ଦିନଠାରୁ ସେଠି ଗଙ୍ଗା ମାତା ପ୍ରକଟିତ ହୋଇ ଜଳଦାନ କରିଛନ୍ତି। କୁନ୍ତି ଦେବୀ, ମାତା କୁନ୍ତି ସେହି ଜଳ ପାନ କରି ତୃପ୍ତ ଲାଭ କରିଛନ୍ତି। ଆସନ୍ତୁ, ସେଇଭଳି ଏକ ପବିତ୍ର ମୟ ପୀଠକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖିବା, ଜାଣିବା ଏବଂ ଏହି ପ୍ରସିଦ୍ଧ ପବିତ୍ର ପୀଠଟିକୁ ଦେଖିବା, ସେ ବିଷୟରେ ଜାଣିବା, ସେଠାରେ ପାଦ ଦେଇ ଆମ୍ଭେମାନେ କୃତାର୍ଥ ହୋଇଯିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା, ଇଏ ହେଉଛି ସେହି ଗାଙ୍ଗୀ ପର୍ବତର ପୃଷ୍ଠଦେଶ। ଏହି ଗାଙ୍ଗୀ ପର୍ବତର ଶୀର୍ଷ ଭାଗରେ ଏହି ପୀଠଟି ଅବସ୍ଥିତ। ଦେଖନ୍ତୁ, ପବିତ୍ର ଗାଙ୍ଗୀ ପୀଠ। ଏହି ପୀଠ ଭିତରକୁ ମଦ, ମାଛ, ମାଂସ, ପିଆଜ, ରସୁଣ ଇତ୍ୟାଦି ଆଣିବା ନିଷେଧ ବୋଲି ଏଠି ସତର୍କ ସୂଚନା ଦିଆଯାଇଛି, ନିର୍ଦ୍ଦେଶାବଳୀ ଦିଆଯାଇଛି। ତେଣୁ ଇଏ ଗୋଟେ ଶୁଦ୍ଧପୁତ ପବିତ୍ର ପୀଠ, ଯେଉଁ ପୀଠର ପବିତ୍ରତା ସାରା ସଂସାରକୁ ମଧ୍ୟ ବିମୋହିତ କରେ। ଦେଖନ୍ତୁ ଏହି ପବିତ୍ର ପୀଠଟି। ଏହି ପବିତ୍ର ପୀଠଟି ପଲେଇ ଅଞ୍ଚଳର ଯାଜପୁର ଜିଲ୍ଲା ଅନ୍ତର୍ଗତ ପଲେଇ ଅଞ୍ଚଳର ଅଧୀନସ୍ଥ ଏହି ପୀଠଟି। ଦେଖନ୍ତୁ ଏହି ପୀଠର ପ୍ରାକୃତିକ ସୌନ୍ଦର୍ଯ୍ୟ। ଆସନ୍ତୁ ଦେଖିବା, ଏଠାରେ ମଧ୍ୟ ନିୟମାବଳୀ ଲେଖାଯାଇଛି। ପବିତ୍ର ଗାଙ୍ଗେ ପୀଠ ଏଠି ନିୟମାବଳୀ ଲେଖାଯାଇଛି କିଭଳି ଭାବରେ କ'ଣ ସବୁ ନିୟମ ଅଛି। ପ୍ରାକୃତିକ ସୌନ୍ଦର୍ଯ୍ୟକୁ ନଷ୍ଟ କରନ୍ତୁ ନାହିଁ। ଏହି ପ୍ରାକୃତିକ ସୌନ୍ଦର୍ଯ୍ୟର ରକ୍ଷଣାବେକ୍ଷଣ କରିବା ନିମନ୍ତେ ଏହି ମଠର ମଠାଧୀଶ ଏହିପରି ନିୟମାବଳୀ ଅବଲମ୍ବନ କରିଛନ୍ତି, ନିୟମ ରଚନା କରିଛନ୍ତି। ଆସନ୍ତୁ, କେତେକ ନିର୍ଦ୍ଦିଷ୍ଟ ନିୟମ ମାନି ଏହି ଅଞ୍ଚଳରେ ଆମେ ବୁଲିବା, ଏହି ସ୍ଥାନଟିକୁ ଦେଖିବା। ଦେଖନ୍ତୁ, ଇଏ ଗୋଟେ ପବିତ୍ର ସ୍ଥାନ। ଦେଖନ୍ତୁ, ଗଙ୍ଗା ମାତାଙ୍କର ଗୋଟେ ସୁନ୍ଦର ଭବ୍ୟ ଚିତ୍ର ଏଠାରେ ଅଙ୍କନ କରାଯାଇଛି। ଜୟ ଓଁ ଜୟ ଗଙ୍ଗା ମାତା ବୋଲି ଏଠାରେ ଲେଖାଯାଇଛି। ଦେଖନ୍ତୁ, ଏହି ଚିତ୍ରଟିକୁ କେଡ଼େ ସୁନ୍ଦର ଦେଖାଯାଉଛି ଏବଂ କେଡ଼େ ବିଚିତ୍ରମୟ ଭାବରେ ଏହି ଚିତ୍ରଟିକୁ ଅଙ୍କାଯାଇଛି। ଦେଖନ୍ତୁ, ଏଠାରେ କିଛି ଲେଖାଯାଇଛି ଯେ ଆମ୍ଭେମାନେ ଦେଖିବା। ଏଠାରେ କିଛି ଲେଖାଯାଇଛି, ସଦବୁଦ୍ଧି ସଦା ଦେଉଥାଅ ନାଥ, କୁକର୍ମ ରଖ ଦୂରରେ, ପର ଉପକାରେ ସମୟ ମୋ ଯାଉ, ମନ ରହୁ ତୁମ୍ଭଠାରେ। ହେ ମହାପ୍ରଭୁ, ହେ ମହାପ୍ରଭୁ, ହେ ଜଗତମୟ କର୍ତ୍ତା, ହେ ବିଶ୍ୱର ଅନନ୍ତ ଶକ୍ତି, ସଦବୁଦ୍ଧି ସଦା ଦିଅ ମୋ ମନରେ। କୁକର୍ମ ମୋ ମନରୁ ଦୂରେଇ ଯାଉ, କୁକର୍ମ ଏ ସଂସାରରୁ ଚାଲିଯାଉ, ଏ ମୋ ମନରୁ ଚାଲିଯାଉ। ପର ଉପକାରେ ସମୟ ମୋ ଯାଉ, ମନ ରହୁ ତୁମ୍ଭଠାରେ। ତୁମ୍ଭର ପାଦ ପଦ୍ମରେ ସଦା ସର୍ବଦା ମୋର ମନ ରହିଥାଉ। ଏଇଭଳି ଚିନ୍ତା କରୁଛି ଭକ୍ତଟିଏ। ହେ ମହାପ୍ରଭୁ, ଆପଣଙ୍କ ମନର ପାଦ ପଦ୍ମରେ, ଅଭୟ ଶରଣ ପଙ୍କ ଚରଣ ପଙ୍କଜରେ ମୋର ମନ ରହିଥାଉ। ଏବଂ ଦେଖନ୍ତୁ, ସେଇଭଳି ନିଷ୍ଠାବାନ କଥା ଯେ ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ିନମ୍। ଏ ସଂସାରରେ ଯଦି କିଛି କଥା ଅଛି, କିଛି ମହତ୍ତ୍ୱପୂର୍ଣ୍ଣ ଜିନିଷ ଅଛି, ତାହେଲେ ତାହା ହେଉଛି ପରର ଉପକାର କରିବା। ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ିନମ୍। ଅନ୍ୟକୁ ଦୁଃଖ ଦେବା ହିଁ କଷ୍ଟ ଅନ କରିବା ପାଇଁ ଏଠାରେ ଏହି ଦିବ୍ୟ ବାର୍ତ୍ତା ଦିଆଯାଇଛି। ଦିବ୍ୟ ରସେ ରସ ଅମୃତ ପୀୟୂଷ ପଦେଇଛି ମତି ରସ ହେ, ନାମ ରସେ ରସ ନିତ୍ୟ ତୃଷ୍ଣେ ହସ, ଏକାକ୍ଷର ମନ୍ତ୍ର ଘୋଷ ହେ। ଏହି ଅଧଗତି ବଦ୍ଧ ଜୀବକୁ ସଦଗତି ଦେବା ପାଇଁ, ଉଚିତ ପଥରେ ପଥିକ କରାଇବା ପାଇଁ ଏହିଠାରେ ଏହି ମହନ୍ତ ମହାରାଜଙ୍କ ଦ୍ୱାରା ରଚନା କରାଯାଇଛି, ଲେଖାଯାଇଛି ଏହି ଦିବ୍ୟ ବାର୍ତ୍ତା। ଦିବ୍ୟ ରସେ ରସ ଅମୃତ ପୀୟୂଷ ପାନେ ଇଛି ମତି ରସ ହେ। ଏହି ଅମୃତ ରୂପକ ପାନ କରନ୍ତୁ, ଅମୃତ ରସ ପାନ କରନ୍ତୁ, ନାମ ରସରେ ରସି ଯାଆନ୍ତୁ, ମଜି ଯାଆନ୍ତୁ। ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର, କଳି କାଳେ ନାମ ବିନୁ ନାହିଁ ପ୍ରତିକାର। ଏହି ନାମ ବ୍ରହ୍ମରେ ଆଶ୍ରୟ କଲେ ଜଗଜ୍ଜନର ଉନ୍ନତି ହେବା ସହିତ ଏହି ଜୀବର ପରମ ଗତି ପ୍ରାପ୍ତ ହୁଏ। ତେଣୁ ନାମ ରସରେ ମଜିବା ପାଇଁ, ଏକାକ୍ଷର ମନ୍ତ୍ର ଘୋଷିବା ପାଇଁ ଏଠାରେ ଏହି ବାର୍ତ୍ତା ଦିଆଯାଇଛି। ତତ୍ପରେ ଦେଖନ୍ତୁ, କି ସୁନ୍ଦର ଭାବରେ ଚୈତନ୍ୟ ମହାପ୍ରଭୁଙ୍କର ଏହି ବିଚିତ୍ର ପ୍ରତିଛବିଟି ଦିଆଯାଇଛି ଏବଂ ଲେଖାଯାଇଛି ସେହି କଳିଯୁଗର ତାରଣ ମହାମନ୍ତ୍ର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ତତ୍ପରେ ଆସନ୍ତୁ ଦେଖିବା ଏହି ସ୍ଥାନର ଆଉ ବିଶେଷ ମାହାତ୍ମ୍ୟକୁ। ଏଠାରେ ଦେଖନ୍ତୁ, ଏହି ଅଞ୍ଚଳଟି କେଡ଼େ ସୁନ୍ଦର ଭାବରେ ଦେଖାଯାଉଛି ଏବଂ ଏହି ପୀଠର ଉପରକୁ ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ, ଏଠାରେ ଲେଖାଯାଇଛି ଗାଙ୍ଗୀ ପୀଠ କପିଳ ମୁନିଙ୍କ ଆଶ୍ରମ। ଏଠାରେ କପିଳ ମୁନିଙ୍କ ଆଶ୍ରମ କେଉଁ ଅନାଦି କାଳରୁ ବୋଧେ ହୁଏ ସମ୍ଭବତଃ ଏଠାରେ କପିଳ ମୁନି ବିରାଜମାନ କରିଥିଲେ। ଏବଂ ଏଠାରେ ଦେଖନ୍ତୁ, ସୁନ୍ଦର ଭାବରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଗୋଟିଏ ଦୃଶ୍ୟ। ଏବଂ ଏ ଅନ୍ୟଟି ଦେଖନ୍ତୁ, କିଭଳି ଭାବରେ ଏ ବାଟ ଦିଆଯାଇଛି ଏହି ପର୍ବତର ପାଦ ଦେଶକୁ ଯିବା ପାଇଁ। ଆସନ୍ତୁ, ଏହି ପର୍ବତର ଦିବ୍ୟ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା, ଏ ଅଞ୍ଚଳ ବୁଲି ଦେଖିବା ଏବଂ ଦେଖିବା ଏହି ଅଞ୍ଚଳର ବିଶେଷ ମାହାତ୍ମ୍ୟକୁ। ଦେଖନ୍ତୁ, ଏଠାରେ ଗୋଟିଏ ଶିବ ମନ୍ଦିର ଅଛନ୍ତି। ତେଣୁ ଦେବଦେବ ମହାଦେବ, ଯାହାଙ୍କ ଇଙ୍ଗିତରେ ସଂସାର ପରିଚାଳିତ ହୁଏ, ସେଇ ଦେବଦେବ ମହାଦେବଙ୍କର ଦିବ୍ୟ ମନ୍ଦିରଟି ଏଠାରେ ଦଣ୍ଡାୟମାନ ଅଛନ୍ତି। ଦେଖନ୍ତୁ, ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ଓଁ ନମଃ ଶିବାୟ। ଦେବଦେବ ମହାଦେବ ଅନନ୍ତ କୋଟି ପ୍ରଣାମ କରି ଆମ୍ଭେମାନେ ଆଗେଇ ଯିବା, ଦର୍ଶନ କରିବା ଏହି ଦିବ୍ୟ ଦୃଶ୍ୟକୁ। ଦେଖନ୍ତୁ, କିଭଳି ଭାବରେ ଦିବ୍ୟତାର ସହକାରେ ଦର୍ଶନ ଦେଉଛନ୍ତି ଦେବଦେବ ମହାଦେବ। ଏବଂ ଏଠାରେ ଦେଖନ୍ତୁ, ଏହି ପରିବେଶକୁ, କେତେ ସୁନ୍ଦର ଶ୍ୟାମଳ ଲତାରେ ପରିପୂର୍ଣ୍ଣ। ଏବଂ ଏଠାରେ ଦେଖନ୍ତୁ, ପବନ କୁମାର ଆଞ୍ଜନେୟ ହନୁମାନ, ଶ୍ରୀରାମଚନ୍ଦ୍ରଙ୍କର ଭକ୍ତ, ସଙ୍କଟମୋଚନ ମହାବୀର ହନୁମାନଙ୍କର ଦିବ୍ୟ ମୂର୍ତ୍ତି ପୂଜା ପାଉଛନ୍ତି। ଓ ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର, ରାମ ଦୂତ ତୁଲିତ ବଳ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ସେଇ ମହାବୀର ମହାବଳଶାଳୀ ବୀର ରାମଚନ୍ଦ୍ରଙ୍କର ଦୂତ ଭଗବାନଙ୍କର ସେହି ପରମ ଭକ୍ତଙ୍କର ଅଭୟ ପାଦ ପଙ୍କଜରେ ଅନନ୍ତ କୋଟି ପ୍ରଣାମ କରି ଆମ୍ଭେମାନେ ଆଗେଇ ଯିବା ଏହି ଦୃଶ୍ୟକୁ ଦର୍ଶନ କରିବା ପାଇଁ। ଦେଖନ୍ତୁ, ଭକ୍ତ ଭଗବାନଙ୍କର ମିଳନ କି ସୁନ୍ଦର ଭାବରେ ଏଠାରେ ପ୍ରକଟିତ କରାଯାଇଛି। କି ସୁନ୍ଦର ବିଚିତ୍ର ପ୍ରତିମୂର୍ତ୍ତି, ବିଚିତ୍ର ଚିତ୍ର, ବିଚିତ୍ର ପୀଠ, ବିଚିତ୍ରମୟ ସ୍ଥାନ। ଏ ସ୍ଥାନକୁ ଦେଖିବା ପାଇଁ ପୁନର୍ବାର ନିଶ୍ଚିନ୍ତ ଆପଣମାନେ ଆସନ୍ତୁ ଏବଂ ଦେଖନ୍ତୁ। ଏଠାରେ ଦେଖନ୍ତୁ, ବୃନ୍ଦା ଦେବୀ ଅବସ୍ଥାନ କରିଛନ୍ତି। ବୃନ୍ଦାୟ ତୁଳସୀ ଦେବ୍ୟୈ ପ୍ରିୟାୟ କେଶବସ୍ୟ ଚ ବିଷ୍ଣୁ ଭକ୍ତି ପ୍ରଦେ ଦେବୀ ସତ୍ୟବତେ ନମୋ ନମଃ। ଦେଖନ୍ତୁ, ଆର ଉପରି ଭାଗକୁ ଯିବା, ଯେଉଁଠାରେ ଅର୍ଜୁନ ତୀର ମାରି ଦ୍ୱାପର ଯୁଗରେ ମାତା କୁନ୍ତୀଙ୍କ ନିମନ୍ତେ ଗଙ୍ଗା ମାତାଙ୍କୁ ପ୍ରକଟ କରାଇଥିଲେ। ସେହି ଏହି ପର୍ବତ ଶିଖରରେ ଗଙ୍ଗା ମାତା ଅର୍ଜୁନଙ୍କର ତୃଣୀର ଶରମୁନରୁ ପ୍ରକଟିତ ଲାଭ କରିଛନ୍ତି ଏବଂ ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମାରେ ଜୁଆର ଭଟ୍ଟା ଏଠାକୁ ମଧ୍ୟ ଆସୁଛି। ଏବଂ ଏଠାର ଗଙ୍ଗା ଜଳ ଅତ୍ୟନ୍ତ ପବିତ୍ର ଗଙ୍ଗା ଜଳ। ଏବଂ ଗଙ୍ଗେଶ୍ଚ ଯମୁନେଶ୍ଚୈବ ନର୍ମଦେ ସିନ୍ଧୁ କାବେରୀ ଗୋଦାବରୀ ସରସ୍ୱତୀ ପବିତ୍ରଂ ପବିତ୍ରତର। ଦେଖନ୍ତୁ, କି ସୁନ୍ଦର ଭାବରେ ଏଠାରେ ପୁରାଣର ଇତିହାସ, ପୁରୁଣା କଥା, ପୁରୁଣା ଯୁଗର ସେହି ପୌରାଣିକ ଗାଥାକୁ ଦର୍ଶାଇବା ନିମନ୍ତେ ସେହି ସ୍ଥାନ ଆଜି ବି ଏଠାରେ ପ୍ରକଟିତ ହୋଇଛି। ସେହି ସ୍ଥାନ ଆଜି ବି ସେହି ପୁରୁଣା ଗାଥାକୁ ବର୍ଣ୍ଣନା କରୁଛି। ଦେଖନ୍ତୁ, ଏଠାରେ ମଧ୍ୟ ମହାଭାରତର ଆଉ ଗୋଟିଏ ଦିବ୍ୟ କଥା, ଯେଉଁ କଥା ମୁଁ ଆପଣମାନଙ୍କ ସମ୍ମୁଖରେ ରଖୁଥିଲି, ଆପଣମାନଙ୍କ ସମ୍ମୁଖରେ ବର୍ଣ୍ଣନା କରୁଥିଲି, ସେହି ଦିବ୍ୟ ବାର୍ତ୍ତା ଦେଖନ୍ତୁ। ଆସନ୍ତୁ ଯିବା ଅଶ୍ଵତ୍ଥାମା ବିଳକୁ। ଯେଉଁ ଅଶ୍ଵତ୍ଥାମା ବିଳ ସମ୍ବନ୍ଧରେ ଆମ୍ଭେମାନେ ମହାଭାରତରେ ଶୁଣିଛେ, ସେହି ଦ୍ରୋଣାଚାର୍ଯ୍ୟଙ୍କର ପ୍ରିୟ ପୁତ୍ର ଅଶ୍ଵତ୍ଥାମା ଯେଉଁ ସ୍ଥାନରେ ଲୁଚି ରହିଥିଲେ, କିଛି ଦିନ ଅବସ୍ଥାନ କରିଥିଲେ, କଥିତ ଅଛି ପୌରାଣିକ ଆଖ୍ୟାନ ମାଳିକା ପ୍ରମାଣ। ସେହି ଦିବ୍ୟ ସ୍ଥାନକୁ ଆସନ୍ତୁ ଯିବା ବୁଲିବା ପାଇଁ, ଦେଖିବା ସେହି ପବିତ୍ର ସ୍ଥାନ। ଲୋକେ କହନ୍ତି, ଭଜନ କୀର୍ତ୍ତନରେ ଆନନ୍ଦିତ ହୁଏ କଂସାଳ, ମୃଦଙ୍ଗର ଶବ୍ଦ ଶୁଭେ ଏହି ପବିତ୍ର ଗୁମ୍ଫା ମଧ୍ୟକୁ।
ଏହି ବିଚିତ୍ରମୟ ଗୁମ୍ଫାକୁ ଦର୍ଶନ କରିବାକୁ ଆସନ୍ତୁ। ଏହି ବିଚିତ୍ରମୟ ଗୁମ୍ଫା ଦର୍ଶନ କରିବା, ଦେଖିବା କି ସୁନ୍ଦର ଭାବରେ କ'ଣ ଅଛି ସେଠାରେ, କିଭଳି ଭାବରେ ବର୍ତ୍ତମାନ ସେହି 5000 ବର୍ଷ ତଳର ଦିବ୍ୟ ଗୁମ୍ଫା କି ସୁନ୍ଦର ଭାବରେ ଅଛି। ଆମ୍ଭେମାନେ ଦର୍ଶନ କରିବା ଏବଂ ପଚାରି ବୁଝିବା ଏଠାରେ ଉପସ୍ଥିତ ଥିବା ଭକ୍ତମାନଙ୍କୁ, କ'ଣ ସେମାନେ ଜାଣନ୍ତି ଏହି ଦିବ୍ୟ ବାର୍ତ୍ତା, ଏହି ଦିବ୍ୟ ସ୍ଥାନ ସମ୍ବନ୍ଧରେ। ଦେଖନ୍ତୁ, ଭକ୍ତମାନେ ମଧ୍ୟ ଏଠାରେ କିଛି ରୁଣ୍ଡ ହୋଇଛନ୍ତି, ଦର୍ଶନ କରୁଛନ୍ତି, ପ୍ରଣାମ କରୁଛନ୍ତି, ଆଶୀର୍ବାଦ ନେଉଛନ୍ତି ଏହି ପର୍ବତକୁ, ଯେପରି ହେ ପର୍ବତ ଶିଖର, ତୁମ୍ଭେ ଆମକୁ ଦୟା କର, ଆମକୁ କରୁଣା କର, କୃପା କର, ଏହି ସୁନ୍ଦର ଦୃଷ୍ଟି ପକାଅ, ମହାପ୍ରଭୁଙ୍କ ସାନ୍ନିଧ୍ୟ ଆମେ ଯେପରି ଲାଭ କରିପାରୁ। ସେଇଭଳି ଭାବରେ ଆସନ୍ତୁ ଦେଖିବା ସେହି ସ୍ଥାନକୁ, ବର୍ଣ୍ଣନା କରିବା, ପଚାରି ବୁଝିବା ଏହି ଭକ୍ତଙ୍କ ଠାରୁ ଯେ କ'ଣ ଅଛି ଏଠିକାର ରହସ୍ୟ, କିପରି ଭାବରେ କ'ଣ ପାଇଁ ଆକୁ ପୂଜା କରାଯାଉଛି। ଆଜ୍ଞା, ଏ ସ୍ଥାନ ସମ୍ବନ୍ଧରେ ଆପଣଙ୍କ ପାଖରୁ କିଛି ଜାଣିବାକୁ ଚାହୁଁଛୁ। ପ୍ରଥମେ ଆପଣଙ୍କ ପରିଚୟ କୁହନ୍ତୁ।
ମୋ ନାଁ ହେଉଛି ନୀଳମଣି ମଲ୍ଲିକ। ଏଠି ହେଉଛି ଆମର ପଲେଇ ଏରିଆର, ଇଏ ହେଉଛି ଗୁପ୍ତ ଗାଙ୍ଗି। ଶୂନ୍ୟ ଶୂନ୍ୟ ତାଙ୍କର ସେ ଉପରେ ଅଛି, ଗାଙ୍ଗି ଉପରେ ଅଛନ୍ତି। ଶୂନ୍ୟ ଶୂନ୍ୟ ପାଣି ଆସିଥାଏ ଉପରକୁ ଉଠିବ ଉପରେ।
ଗଙ୍ଗା ମାତା ଅଛନ୍ତି।
ଗଙ୍ଗା ମାତା ଅଛନ୍ତି। ଆଚ୍ଛା, ସେଇଭଳି ଗୋଟେ ଲୋକ ଆସିଥିଲେ ବାବା, ଆ ଭିତରେ ପଶିଗଲେ, ବାହାରିଗଲେ, ମାନେ କୁଆଡ଼େ ଶୂନ୍ୟ ହେଇଗଲେ। ଏଇଟା ସତ କଥା। ଆଉ ଏଠି ସର୍ପ ଯେ ପ୍ରବଳ, ମାନେ ଖାଲି ଠାକୁର ସାପ ସବୁବେଳେ।
ହଁ ହଁ
ଯେ ଅନ୍ୟାୟ କରି ଆସିଥିବ, ସାଙ୍ଗେ ସାଙ୍ଗେ ସାପ ବାହାରିବ।
ହୁଁ ହୁଁ
ଏମିତିଆ ସବୁ ପ୍ରକାର ଇଏ। ଆର ଇତିହାସ ବହୁତ ଭଲ ଇଏରେ ରହିଛି ମାନେ।
ହଁ, ଆର ପୌରାଣିକ ମତ କ'ଣ ଅଛି ଏ ଜାଗାର? ଏଟାକୁ ଅଶ୍ଵତ୍ଥାମା ବିଳ ବୋଲି କହନ୍ତି, ଆମେ ଶୁଣିଛୁ ଯେ ଅଶ୍ଵତ୍ଥାମା ବିଳ ବୋଲି କହନ୍ତି, ତାର ପଛରେ କ'ଣ କାରଣ ରହିଛି?
ଅଶ୍ୱତ୍ଥାମା ବିଳ କ'ଣ, ସେ ହେଉଛି କ'ଣ, ଆଙ୍କ ଭିତରେ, ପାହାଡ଼ଙ୍କ ଭିତରେ ଅଛି ଗୋଟେ ବଡ଼ ଚଉରା ଅଛି, ଶ୍ରୀକୃଷ୍ଣ ମଧ୍ୟ ଅଛନ୍ତି। ଅଛନ୍ତି, ତା ଭିତରେ ଖୋଳ କୋଶାଳ ମୃଦଙ୍ଗ ସବୁବେଳେ ବାଜୁଛି।
କୀର୍ତ୍ତନ ଚାଲିଛି।
କୀର୍ତ୍ତନ ଚାଲିଛି। ତା ବିରାଟ ଦେଉଳ ଅଛି ତା ଭିତରେ।
ହୁଁ ହୁଁ
ମାନେ କହିବା କଥା ମାନେ ଗୁପ୍ତ କଥା।
ହୁଁ ହୁଁ ଗୁପ୍ତ କଥା ଆଉ।
ତ କେହି ଜାଣିନାହାନ୍ତି। ଯଦି ଆପଣ ସେଇଭଳି ଭକ୍ତିରେ ଆସିବେ, କଂସାଳ ଖୋଳ ଶୁଭିବ।
କୀର୍ତ୍ତନ ଶୁଭିବ।
ଆଉ ଏଇ ସବୁ ବହୁତ ବହୁତ ଲୋକ ଆସନ୍ତି। ତାଙ୍କର ତ ଜମି ଜାଗା କିଛି ନାହିଁ, ଏଇ ଠାକୁର ଆଶୀର୍ବାଦ ଯାହା।
ସେ ଲୋକେ କହନ୍ତି ଏ ଅଞ୍ଚଳରେ ଯେ ଯେତେବେଳେ ଇଏ ଜାଗା ପାଣି ଜଳମଗ୍ନ ହେଇଯାଏ, ଏ ପାହାଡ଼ ଭାସି ଉଠେ, ଏ କଣ ସତ କଥା?
ଏଟା ଭାସି ଉଠିନି, ସେ ସମୟ ଫେଲେ ଭାସିବ। ନା, ପାଣିଟା ଏପର୍ଯ୍ୟନ୍ତ ହେଇଯାଏ। କିନ୍ତୁ ଇଏ ନାହିଁ, ସେ ସମୟ ଆସିଲେ ସବୁ ବୁଡ଼ିଯିବ, ଇଏ ଏଇଟା ଭାସିବ। ଏଇଟା ସାଧୁ ପୀଠ। ଏ ସାଧୁ ପୀଠ ଉପରେ ମଧ୍ୟ ସାଧୁ ଅଛନ୍ତି ଏଠି।
ହୁଁ ହୁଁ
ଗୋଟେ ଲୋକ ଜବତ।
ଜୁହାର ଏବଂ ଭଟ୍ଟା ସମୟରେ ଅମାବାସ୍ୟା ପୂର୍ଣ୍ଣିମାରେ ସେ ଜାଗାରେ ପାଣି ଉପରକୁ ଉଠେ, ଗଙ୍ଗା ପାଣି।
ଆଜ୍ଞା।
ଯୋଉ ଗଙ୍ଗା ମାତାଙ୍କ ମୂର୍ତ୍ତି ଅଛି ଯୋଉଠି।
ହଁ, ସେ ପାଣି ଉଠେ କ'ଣ ଶୁଖି ଯାଇଥିବ। ଏଇ ସମୟ ପୂର୍ଣ୍ଣିମା ସଂକ୍ରାନ୍ତିରେ ସେ ଆପେ ଉଠିବ। ଉଠିବ, ଫେର କମିଯିବ।
ଆଜ୍ଞା।
ଆଉ ବର୍ଷା ଦିନ ଏବେ ଦେଖିବେ ପାହାଡ଼ ଇଏରେ ପାଣି ସେଠି ବାଟ ଥବ, ମାନେ ଗୋଟେ ଖାଲରେ ଶୁଖି ନଥିବ।
ଏ ଜାଗାରେ କ'ଣ ଅଶ୍ଵତ୍ଥାମା ଲୁଚିଥିଲେ, ଅଶ୍ଵତ୍ଥାମା ବିଳ କୁହାଯାଏ?
ହଁ, ଅଶ୍ଵତ୍ଥାମା ଲୁଚିଥିଲେ। ମହାଭାରତର ଅଶ୍ଵତ୍ଥାମା।
ଆଜ୍ଞା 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 ଦ୍ରୋଣାଚାର୍ଯ୍ୟଙ୍କ ପୁତ୍ର ଅଶ୍ଵତ୍ଥାମା।
ହଁ, ଆମର ସେଇଠି ପଞ୍ଚୁ ପାଣ୍ଡବ ଅଛନ୍ତି, ମାନେ ପାଞ୍ଚ ଭାଇ ଅଛନ୍ତି। ବ୍ରହ୍ମା, ବିଷ୍ଣୁ, ଭୀମ,
ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ପଞ୍ଚୁ ପାଣ୍ଡବ ଅଛନ୍ତି। ପାଖରେ ଦ୍ରୋଣାଚାର୍ଯ୍ୟ ଅଛନ୍ତି। ବିଦୁର ଗାଦି ଅଛି ଓଳକୋଣା ପାଖରେ।
ଭୀଷ୍ମ ଏଠି ସରସଜ୍ଜା କରିଥିଲେ, ମାନେ ବି ତା ଅଛି ଏଇ ଇଏ ଧାମରେ କୋଉଠି ଅଛି ଆମେ ଜାଣିପାରୁନୁ। ଏମିତି ସବୁ ରହିଛି।
ତାହେଲେ ମହାଭାରତ ସହିତ ଏ ସ୍ଥାନ ସବୁ ଓତପ୍ରୋତ ଭାବେ ଜଡ଼ିତ।
ଆଜ୍ଞା। ଏ ମହାଭାରତ ସହିତ ସବୁ ଇଏରେ ସବୁ ଜଡ଼ିତ।
ଜଡ଼ିତ ହେଇକି ଅଛି।
ଇଏ ହେଲା।
ଅଜ୍ଞାତବାସ ସମୟରେ ଏଠି ପଞ୍ଚୁ ପାଣ୍ଡବ ମାନେ ରହିଥିଲେ।
ଆଜ୍ଞା।
ହଉ ଆଜ୍ଞା, ରହିଲୁ, ଜୟ ଜଗନ୍ନାଥ। ମହାରାଜ ପ୍ରଣାମ, ଜୟ ଜଗନ୍ନାଥ। ମହାରାଜ, ଏ ଯେଉଁ ଜାଗାଟି ଆମେ ଆସିଛନ୍ତି, ଓଡ଼ିଶା ସଂସ୍କୃତିରେ ଅନେକ ପୀଠ ମଠ ସଂସ୍କୃତି ଅଛି, ତେଣୁ ଏଇ ଯେଉଁ ପୀଠଟି ଅତ୍ୟନ୍ତ ପବିତ୍ରମୟ ପୀଠ। ତେଣୁ ଏଇ ପବିତ୍ର ପୀଠ ସମ୍ବନ୍ଧରେ ଆପଣଙ୍କ ପାଖରୁ କିଛି ଜାଣିବାକୁ ଚାହୁଁଛୁ ଯେ ଏ ପୀଠରେ କ'ଣ କେମିତି ଯେ ଗୁମ୍ଫା ଆଉ ଗଙ୍ଗା ମାତାଙ୍କର ମଠ ସମ୍ବନ୍ଧରେ ଆମେ ଶୁଣିବାକୁ ପାଇଲୁ, ଏ ବିଷୟରେ କ'ଣ କୁହନ୍ତି ଆପଣ?
ଆପଣଙ୍କର ଏ ପୀଠର ନାମ ହେଲା ଗାଙ୍ଗୀ ପୀଠ। ଗଙ୍ଗା କହିଲେ ଥିବି, ଗାଙ୍ଗୀ କହିଲେ ଯିବି, ମହାଭାରତ ବର୍ଣ୍ଣିତ ଯେଉଁ କଥା ରହିଛି, ଯେତେବେଳେ ଆପଣଙ୍କର ଶାନ୍ତନୁ
ରାଜା ଶାନ୍ତନୁଙ୍କୁ।
ରାଜା ଶାନ୍ତନୁ ଯେତେବେଳେ ନଦୀ ତୀରରେ, ସମୁଦ୍ର ତଟରେ ବୁଲୁଥିଲେ, ସେ ସମୟରେ ଗଙ୍ଗା ହଠାତ୍ ଶାନ୍ତନୁଙ୍କୁ ଶିବ ଭାବିକି ବିବାହ କରିନେଇଥିଲେ। ଗଙ୍ଗାଙ୍କର ଇଚ୍ଛା ଥିଲା ଶିବଙ୍କୁ ବିବାହ କରିବାକୁ ମର୍ତ୍ତ୍ୟରେ। ଯେତେବେଳେ ଶାନ୍ତନୁଙ୍କୁ ବିବାହ କରିନେଇଥିଲେ, ତାପରେ ସେଠୁ ଯେତେବେଳେ ବିବାହ କରିଦେଇଛନ୍ତି, ଦେଖିଲା ବେଳକୁ ନାଇଁ, ଇଏ ଶିବ ନୁହନ୍ତି, ଶାନ୍ତନୁ। ସେଠୁ ଗଙ୍ଗା ସେଠୁ କହିଛନ୍ତି, ତମେ ମୋର କୌଣସି କାର୍ଯ୍ୟରେ ବାଧା ଦବ ନାହିଁ। ସେଠୁ ଯେତେବେଳେ ସେଠୁ ଶବ୍ଦ ହେଇଛି, ସେଠୁ ସେ କହିଛନ୍ତି, ଯେପର୍ଯ୍ୟନ୍ତ ଗଙ୍ଗା କହିଥିବ ଥିବି, ଯେଉଁଦିନ ଗାଙ୍ଗୀ ବୋଲି ଶବ୍ଦରେ ମୋତେ ଡାକିବ, ସେଦିନ ମୁଁ ତମ ପାଖରୁ ଚାଲିଯିବି। ସେତେବେଳେ ତାଙ୍କର ଷଡ଼ପୁତ୍ର ବିନାଶ କରିଛନ୍ତି ଭୀଷ୍ମ। ଯେତେବେଳେ କାଟିବାକୁ ଯାଇଛନ୍ତି, ସେତେବେଳେ ସିଏ ଗାଙ୍ଗୀ ବୋଲି ଶବ୍ଦରେ ତମେ ଯେତେବେଳେ ଡାକିଛନ୍ତି, ସେଇ ସମୟରେ ସେ ତାଙ୍କ ପାଖରୁ ଚାଲି ଯାଇଛନ୍ତି। ତାପରେ ସେଇ ଆବାହମାନ କାଳରୁ କୋଉ କୀର୍ତ୍ତିମାନ କୀର୍ତ୍ତି କ'ଣ ରହିଛି ତାର, ସେବେଠୁ ଆର ନାଁ ଗାଙ୍ଗୀ ଅଛି ବୋଲିକି ପୁରୁଖା ପୁରୁଖା ଲୋକଙ୍କଠୁ ଆମେ ଜାଣିବା କଥା। ସେଇ କାହାଣୀ ଉପରେ ଆଧାରିତ, ସେଇ ମହାଭାରତ ଉପରେ ଆଧାରିତ ଗାଙ୍ଗୀ। ଆଉ ଯେଉଁ ଗୁପ୍ତଗଙ୍ଗା ପାଖରେ ଆମେ ବସିଛେ, ଆପଣ ଦେଖୁଛନ୍ତି, ଇଏ ବି ସେଇ ପଞ୍ଚୁପାଣ୍ଡବଙ୍କ ଅଜ୍ଞାତବାସ ସମୟରେ, ଯେତେବେଳେ ଅଜ୍ଞାତବାସ ଥିଲା, କୁନ୍ତିଙ୍କି ଶୋଷ ଲାଗିଥିଲା, ସେଇ ସମୟରେ ଅର୍ଜୁନ ଶରବିଦ୍ଧ କରିଥିଲେ। କିଛି ଲୋକ ମଧ୍ୟ କହନ୍ତି ଭୀମ ଲଙ୍ଗଳରେ ଟାଣିଥିଲେ। କିନ୍ତୁ ଯେହେତୁ ପାଣି ଗୋଟେ ଜାଗାରେ ସ୍ଥିର, ମାନେ ଛୋଟ ଗୋଟେ ଇଏ ରହିଛି, ଆମେ ତାକୁ ଭାବିବା ଯେ ନାଇଁ, ଶରବିଦ୍ଧ ହେଇଥିଲା। ଆଉ ଲଙ୍ଗଳରେ ଟାଣିବା କଥା ବି କିଛି ଆମେ ତ ଦେଖିନୁ, ଜାଣିନେ, ଦୁଇ କଥାରୁ ଗୋଟେ କଥା ହେଇଥିବ। ସେଠୁ ହିଁ ଗୁପ୍ତଗଙ୍ଗା ନାମରେ ନାମିତ। ପାଣି ସଂକ୍ରାନ୍ତି ପୂର୍ଣ୍ଣିମା ଅମାବାସ୍ୟାରେ ବଢ଼େ ଆଉ ଲୋକମାନେ ପାଣି ନିଅନ୍ତି, ଜୁଆର ଆସେ। ଇଏ ହେଲା ଗଙ୍ଗାଙ୍କର ମହିମା। ଆଉ ତଳେ ଯେଉଁ ଗୁପ୍ତ ଗୁମ୍ଫା ଆପଣ ଦେଖିଲେ, ଅଶ୍ଵତ୍ଥାମା ବିଳ ବୋଲି ତାକୁ କହନ୍ତି।
ଆଜ୍ଞା ଆଜ୍ଞା
ସେ ଗୁମ୍ଫା ଭିତରକୁ ରାସ୍ତା ଥିଲା। ବିଗତ ଆପଣଙ୍କର 72 କି 77, 1977 ମସିହା ପୂର୍ବରୁ, 75 କି 76 ମସିହା ପୂର୍ବରୁ ଜଣେ ଓଳକଣାର ଲୋକ ଆସୁଥିଲେ। ସିଏ ଯେତେବେଳେ ସନ୍ଧ୍ୟା ଦେବାକୁ ଯାଆନ୍ତି, ସେ ଦର ସମୟରେ ସବୁଦିନ ଆସନ୍ତି। ଯେତେ ପାଣି ହେଲେ ବି ତାଙ୍କୁ ଆଣ୍ଠିଏ ପାଣି ହୁଏ, ଶୀତ ବର୍ଷା କାକର କିଛି ତାଙ୍କୁ ଲାଗେନି। ସେ ଆସନ୍ତି, ସନ୍ଧ୍ୟା ଦେବାକୁ ଯାଉଛନ୍ତି, ଦେଖିଲେ ଯେ ଭିତରକୁ ସାଧୁମାନେ ଚାଲି ଯାଉଛନ୍ତି। ସେ ସମୟରେ ସେ ତାଙ୍କ ପଛେ ପଛେ ସେ ସାଧୁମାନେ କ'ଣ ଯାଉଛନ୍ତି, ମୁଁ ଯିବି ଗୋଟେ, ତାଙ୍କ ପଛରେ ଚାଲି ଯାଇଛନ୍ତି। ଯାଉଁ ଯାଉଁ କ'ଣ ଦେଖିଲେ, ତା ଭିତରେ ଅନେକ ଦିନ ରହିଯାଇଛନ୍ତି। କିନ୍ତୁ ହିନ୍ଦୁ ଧର୍ମର ନିୟମ ଅନୁସାରେ ଯେତେବେଳେ 12 ବର୍ଷ ପୁରୀ ଯାଏ ଆପଣଙ୍କୁ ଘରୁ ଯିବାର, ଆପଣ ବଞ୍ଚିଥାନ୍ତୁ କି ମରିଥାନ୍ତୁ, ଆପଣଙ୍କୁ ଶୁଦ୍ଧି ହେଇ ପଡ଼ନ୍ତି। ତେଣୁ ଯେତେବେଳେ ସେମାନେ ଘରେ ତାଙ୍କର ଡିସାଇଡ଼ ହେଲା ଯେ ଆଉ ଅଳ୍ପ ଦିନ ରହିଲା, ଶୁଦ୍ଧିବାଦୀ କାର୍ଯ୍ୟକ୍ରମ କରିବା, ସେହି ସମୟରେ ତାଙ୍କୁ ଏଠୁ ନିର୍ଦ୍ଦେଶ ଦେଲେ ଯେ ନାଇଁ, ତମେ ଯାଅ, ତୁମର 12 ବର୍ଷ ପୁରିବାକୁ ହେଇଗଲାଣି, ତମେ
ଘରକୁ ଫେରିଯାଅ।
ଘରକୁ ଯାଅ, କିନ୍ତୁ ଘରେ କହିବନି ଯେ ଏଠି ଥିଲ ବୋଲି। ଯଦି କହିବ, ତୁମର ମୂର୍ଦ୍ଧନାପାତ ହବ, ଛାତି ଫାଟିଯିବ, ତମେ ମରିଯିବ। ସେ ସମୟରେ କିଛି ଦିନ ଗଲା ପରେ ସ୍ତ୍ରୀ କଥାର ବଶବର୍ତ୍ତୀ ହେଇ କିଛି ଦିନ ପରେ ଖାଲି କହି ଆସିଥିଲେ ଗାଙ୍ଗୀରେ ଥିଲି ବୋଲିକି, ସେଇଠି ତାଙ୍କର ଛାତି ଫାଟି ଯାଇଥିଲା, ପ୍ରାଣତ୍ୟାଗ ହେଇଥିଲା। ତା ପରଠୁ ଗୁମ୍ଫା ବନ୍ଦ ବୋଲିକି ଲୋକମାନେ କୁହନ୍ତି, ଆମେ ଶୁଣୁ।
କହନ୍ତି।
ଇଏ ହେଉଛି କଥା ଆଉ।
କହନ୍ତି ଯେ ଅଶ୍ଵତ୍ଥାମା ବିଳ, ଯେ ଅଶ୍ଵତ୍ଥାମା ଏଠାରେ ଲୁଚିଥିଲେ।
ଅଶ୍ଵତ୍ଥାମା କିଛି ସମୟ ଗୁପ୍ତରେ ଥିବେ, ସେ ସମୟରେ କ'ଣ ଥିବ ତାର ରାସ୍ତା ନାଁ ରହିଯାଇଛି ଆଉ।
ଆଜ୍ଞା ଆଜ୍ଞା ମହାରାଜ, ମାଳିକାରେ ଗୋଟେ କଥା ଅଛି ଯେ ଗାଙ୍ଗୀ ପର୍ବତ ବୁଡ଼ିବ, ଭାସିବ, ବୁଡ଼ିବ ନାହିଁ। ତେଣୁ ଇଏ କଥା
ପଦ୍ମକଳ୍ପରେ ଅଛି ବୋଲିକି ଆମେ ବି ଦେଖିଛୁ, ଶୁଣିଛୁ, ଲୋକମାନେ ବି କହନ୍ତି। ସେ ପ୍ରଳୟ ସମୟରେ କ'ଣ ହବ, ଅପେକ୍ଷା କରିବା।
ଆଜ୍ଞା, ହଉ ଆଜ୍ଞା, ଜୟ ମହାରାଜ, ଜୟ ଜଗନ୍ନାଥ। ଆପଣମାନେ ଦେଖୁଥିଲେ, ଶୁଣୁଥିଲେ ଏହି ପୀଠର ମଠାଧୀଶ ମହନ୍ତ ମହାରାଜ ପୂଜ୍ୟଶ୍ରୀ କୌସ୍ତୁଭ ବ୍ରହ୍ମଚାରୀଙ୍କ ଠାରୁ ଏ ପୀଠ ସମ୍ବନ୍ଧରେ, ପୀଠର ଇତିହାସ, ଗୌରବ ଏବଂ ପୁରାତନ ଆଖ୍ୟାନ ମାଳିକା ପ୍ରମାଣକୁ ଭିତ୍ତି କରି ସେ କ'ଣ କହୁଥିଲେ ଏହି ସ୍ଥାନ ସମ୍ବନ୍ଧରେ। ପୁଣି ଦେଖନ୍ତୁ, ଏହି ସ୍ଥାନ ବିଚିତ୍ରମୟ ସ୍ଥାନଟି, ଯେଉଁ ସ୍ଥାନ ସମ୍ବନ୍ଧରେ ଆପଣମାନେ ମହନ୍ତ ମହାରାଜ ପୂଜ୍ୟଶ୍ରୀ କୌସ୍ତୁଭ ବ୍ରହ୍ମଚାରୀଙ୍କ ଠାରୁ ଜାଣିଲେ, ସେଇଭଳି ଭାବରେ ଦେଖନ୍ତୁ ଭକ୍ତମାନଙ୍କ ଠାରୁ ଜାଣିଲେ, ସେହି ଦିବ୍ୟସ୍ଥଳୀ ସମ୍ବନ୍ଧରେ ଜାଣିଲେ। ଆସନ୍ତୁ, ଯଦି ଆପଣ ସମ୍ଭବତଃ ଏହି ସ୍ଥାନକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ଚଣ୍ଡିଖୋଲ ପାରାଦୀପ ରାସ୍ତାରେ ସିଧାସଳଖ ଆସିଲେ ଆପଣ ଗୋଟିଏ ଛକ ପାଇବେ, ବନ୍ଦରେଶ୍ୱର ଛକ। ସେଠୁ ପ୍ରାୟ 1 କିଲୋମିଟର ଦୂରରେ ଆପଣ ପାଇବେ ଗାଙ୍ଗୀ ପର୍ବତ। ଉଳାଶୁଣୀ ପର୍ବତ ଦକ୍ଷିଣ ପାର୍ଶ୍ୱରେ ରହିବ, ବାମ ପାର୍ଶ୍ୱରେ ଆପଣ ପାଇବେ ଏହି ଗାଙ୍ଗୀ ପର୍ବତ, ଯେଉଁ ଗାଙ୍ଗୀ ପର୍ବତ ଜଳରେ ବୁଡ଼େ ନାହିଁ। ପୁରାଣ ପ୍ରମାଣ ଦିଏ ଯେ ସାରା ସଂସାର ଯେତେବେଳେ ଜଳମଗ୍ନ ହେଇଯିବ, ସେହି ସମୟରେ ଏହି ଗାଙ୍ଗୀ ପର୍ବତଟି ଭାସି ଉଠିବ, ଜଳରେ ବୁଡ଼ିବ ନାହିଁ। ମହିମା ମଣ୍ଡିତ ହୋଇଛି, କୃପା ପ୍ରାପ୍ତ ହେଇଛି, ବର ପାଇଛି, ସେ କେବେ ବୁଡ଼ିବ ନାହିଁ ଜଳରେ।
ଲୋକେ କହନ୍ତି, ଏ ଅଞ୍ଚଳରେ ଯେତେବେଳେ ଜଳମଗ୍ନ ହୋଇଯାଏ, ପାଣି ବିଲ ମଝିରେ ଠିଆ ହୋଇଯାଏ, ସେ ସମୟରେ ଏହି ପର୍ବତର ପାଦ ଦେଶକୁ ମଧ୍ୟ ଜଳ ସ୍ପର୍ଶ କରିପାରେ ନାହିଁ। ଏହି ବିଚିତ୍ର ପୀଠଟିର ସୌନ୍ଦର୍ଯ୍ୟ ଆପଣ ଦର୍ଶନ କରୁଛନ୍ତି, ମହିମା ଦର୍ଶନ କରୁଛନ୍ତି। ନିଶ୍ଚିନ୍ତ ଭାବରେ ଆପଣ ଆସନ୍ତୁ, ଏହି ଦିବ୍ୟ ପୀଠକୁ ଦର୍ଶନ କରନ୍ତୁ, ଜାଣନ୍ତୁ ଏହି ଦିବ୍ୟ ପୀଠ ସମ୍ବନ୍ଧରେ। ଯଦି ଆପଣମାନେ ଏଠାକୁ ଆସୁଛନ୍ତି, ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ ଭାବରେ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନିକଟରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମେ ପକାଉଥିବା ପ୍ରଥମ ଚ୍ୟାନେଲ, ପ୍ରଥମ ଭିଡ଼ିଓ ଦେଖିପାରିବେ। ନିଶ୍ଚିନ୍ତ ସର୍ବପ୍ରଥମେ ଆପଣ ଦେଖିପାରିବେ ଏବଂ ଆମକୁ ମଧ୍ୟ ପ୍ରୋତ୍ସାହନ ମିଳିବ ଯେ ଆଗକୁ ଏଇଭଳି ସୁନ୍ଦର ଦିବ୍ୟ ତାର ସହିତ ଦିବ୍ୟ ପୃଷ୍ଠଭୂମିର, ଦିବ୍ୟ ସ୍ଥଳୀର ସୁନ୍ଦର ସୁନ୍ଦର ଭିଡ଼ିଓ କରି ଅପଲୋଡ଼ କରିବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରହୁଛି, ନମସ୍କାର।